କମଳ ଲୋଚନୀ। ମମ କଣ୍ଠ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ତତଃ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ। ବୃଷଭାନୁସୁତେ ଦେବୀ ପ୍ରଣାନମି ହରିପ୍ରିୟେ। ଗଣ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ବିଭିନ୍ନ ଭିନ୍ନ ନଗର ଦେବ ଠାକୁର ପଞ୍ଚଦେବ ନମସ୍ତେ। ଧନ, ଏ ପ୍ରଭାତ ସମୟରେ ବାପାରେ ଆଜି ଠାକୁର ଶୟନ କରିଛନ୍ତି, ସେ ଶୟନରୁ ଉଠେଇବାକୁ ପଡିବ ପ୍ରଭୁକୁ। ତେଣୁ କହି ପ୍ରଭାତ ଅବକାଶରେ କହିଲେ, ଏ ଅହଲ୍ୟା, ତାରା, କୁନ୍ତୀ, ମନ୍ଦୋଦରୀ, ଦ୍ରୌପଦୀ ତଥା ପଞ୍ଚକନ୍ୟା ସ୍ମରଣେ ନିତ୍ୟ ମହାପାତକ ନାଶ। ନିଦ୍ରା ତେଜ ଘନ ନିଶି ପାହିଲାଣି, ବୟସ ହେଲେଣି, ଡାକ ମୋର।
ପ୍ରଭୁକୁ ଆଜି ଉଠେଇ ଦେଇଛନ୍ତି ମାତା। କଣ କରିବା? ସେଇ ପ୍ରଭୁକୁ ଟିକେ ଡାକିବା ପୂର୍ବରୁ ଆଉ ପଞ୍ଚ ଦେବତାକୁ ଡାକିବାକୁ ପଡିବ। ପ୍ରଥମେ ବନ୍ଦନା ଗଣେଶ୍ୱରକୁ, ଦ୍ୱିତୀୟ ବନ୍ଦନା ଲକ୍ଷ୍ମୀ ବରକୁ, ତୃତୀୟ ବନ୍ଦନା ସେ ସୁରଧର, ଚତୁର୍ଥେ ବଢୁଛି ଅମ୍ବିକା ପୟର, ପଞ୍ଚମରେ ସୂର୍ଯ୍ୟଦେବ, ପଞ୍ଚଦେବତାକୁ ବନ୍ଦନା କରିଲି ଯେ କଣ୍ଠେ ଅଗ୍ରସର। ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ, ଗୋପେଶୁ ଗୋପିକା କାନ୍ତ ହରି ରାଧାକାନ୍ତ ନମସ୍ତୁତେ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦା ପଦେ ଧନ୍ଦା ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଶିକା କଟା ଛନ୍ଦ ଆଦି କନ୍ଧ, ଶିକା କଟା ଛନ୍ଦ ଆଦି କନ୍ଧ, ଅବାଟରେ ବାଟ ଦେଖାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଆଉ କଣ କରିଛନ୍ତି ସେ ପ୍ରଭୁ? ବୃନ୍ଦାବନ ଧୂଳି ଖେଳରେ ଅନ୍ଧ ଚକ୍ଷୁ ଦେଲ ଡୋଳାରେ, ବୃନ୍ଦାବନ ଧୂଳି ଖେଳରେ ଅନ୍ଧ ଚକ୍ଷୁ ଦେଲ ଡୋଳାରେ, ମନ୍ଦର ବହିଲ କନ୍ଦର ବଲିଲ, ମନ୍ଦର ବହିଲ କନ୍ଦର ବଲିଲ, ଅବାଟରେ ବାଟ ଦେଖାଇବ ହେ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା। ନୀଳ ଇନ୍ଦୁ ବର ନୟନ ଇନ୍ଦିରାକ ମନମୋହନ, ନବ କୁଞ୍ଜରିଆ ବିରୂପା ହାତରେ, ନବ କୁଞ୍ଜରିଆ ବିରୂପା ସମୟରେ ମଙ୍ଗଳାଚରଣ ପାନ କରି ଗନ୍ତବ୍ୟ ପକ୍ଷରେ ଅଗ୍ରସର ହେବାକୁ ପଡ଼ିବ ବାପା। ମଙ୍ଗଳାଚରଣ ଆସିବ କଣ ନା ଯୁଧିଷ୍ଠିର ଦଶ କନ୍ୟା ନକୁଳେ ନ ବିବାହିତା ସହଦେବ ପୁରାହିତ ସା କନ୍ୟା ବରତ ଭବ। ଧନରେ ଯୁଧିଷ୍ଠିର ବୋଇଲେ କଣ? ଯେ ଯୁଦ୍ଧରେ ଜିତି ରହିଥାଏ ସ୍ଥିର ହୋଇ ତାହାକୁ ଯୁଧିଷ୍ଠିର କୁହାଯାଏ, ଯାହାକି ହିମାଳୟ ପର୍ବତକୁ ବୁଝାଯାଏ। ଧନରେ ତାଙ୍କର ଦଶ କନ୍ୟା କହିଲେ ପାଳିତ କନ୍ୟା କିଏ ନା ପାଳିତ କନ୍ୟା ହେଲେ ମା ପାର୍ବତୀ। ମା ପାର୍ବତୀକୁ କିଏ ବିବାହ କରିଥିଲେ? ନ କୂଳେ ନ ବିବାହିତ। ନ କୂଳେ ନ କହିଲେ ଯାହାର କୂଳପୁତ୍ର କିଛି ନାହିଁ ତାକୁ ନ କୂଳେ ନ କୁହାଯାଏ। ଧନରେ ନ କୂଳପୁତ୍ର ବିନା କୂଳପୁତ୍ର ହେଉଛନ୍ତି ଦେବଦେବ ମହାଦେବ, ତାକୁ ହିଁ ବିବାହ କରିଥିଲେ। କିଏ ବିବାହ କରିଥିଲେ? ସହଦେବ ପୁରୋହିତେ ସା କନ୍ୟା ବରତ ଭବ। ତେଣୁକରି ସମସ୍ତ ଦେବତାଗଣ ପୁରୋହିତ କାର୍ଯ୍ୟକ୍ରମ କରି ଦେବଦେବ ମହାଦେବ ତଥା ମା ପାର୍ବତୀଙ୍କର ବିବାହ ସମାପନ କରିଥିଲେ। ଫଳରେ ସେଇ ଦେବଦେବ ମହାଦେବ ତଥା ମା ପାର୍ବତୀ ଏଠାରେ ବିରାଜମାନ ହୋଇ ଏଠାରେ ବସିଥିବା ଆମର ଗୁରୁଜନ ତଥା ଗୁରୁବରିନ୍ଦା ମା ମାନଙ୍କର ତଥା ଦେଶ ଦେଶରୁ ଛୁଟି ଆସିଥିବା କଳାକାର ବନ୍ଧୁ ଭାଇମାନଙ୍କର, ଏଇ ଗ୍ରାମର ଛୋଟ ଛୋଟ କୁନି କଳାକାର କୁନି ଭାଇ ଭଉଣୀମାନଙ୍କର, ଏଇ ଗ୍ରାମର, ଏଇ ରାଷ୍ଟ୍ରର, ଏଇ ସାରା ପୃଥିବୀର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଯେହେତୁ ଗୁରୁଜନ ବସିଛନ୍ତି, ମୁଁ ଯୋଉଠି ବାଡ଼ିଟା ଟେକିବି ସେଠି ବାଜା କେସି ସବୁ ବନ୍ଦ ହବ। କାର ଆଣିକି ଡାକିବା ବୁଝ। ନବୀନ ବସନ୍ତ ନବନ ବିହୀନା ସହିଆରେ ନବନ ବିହୀନା ସବାସନେ ପତି ତୋର କରେ ଭାବନା। ନବୀନ ବସନ୍ତ ସଖୀ ନବନ ବିନା। ମୁଁ କହିଦେଲି ଟେକିଲେ ବନ୍ଦ ହବ ନା। ସହିଆରେ ନବନ ବିନା ସବାସନେ ପତି ତୋର କରେ ଭାବନା। ଭାବ ଭଙ୍ଗିଆ ସହ ରସ କେଳି ସଦନା ସହିଆରେ ଆସ ସଦନା। କାମ ବାଣେ ମନ ମୋର ହୁଏ ଯାତନା। ଆଉ ନ କର ମନେ ଭାବନା ପରିଶେଷ ହେଉ ନାହିଁ ଦିବାନିଶିଲ ଦାରୁଣ କାମ ଯାତନା।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ।
ଭୟ ଆସେ ମୋହରି, କାଉ ଡାକ ଦିଏ ଗଛ ଡାଳରେ, କୁକୁର ଭୁକନ୍ତି ଦାଣ୍ଡ ଦୁଆରେ। ଲୋକ ବସିଛନ୍ତି ଗୋ ଦାଣ୍ଡ ଦୁଆରେ, ପର ନାରୀ କୁହ ମୁଁ ଯିବି କିବାରେ। ହସ୍ତିନୀ ପଦ୍ମିନୀ ଗତି ତିନି ନାରୀ, ଶଙ୍ଖିନୀ କୁମିଶି ଅଟୁ ଯେ ତାରେ। ସ୍ୱାମୀ ଛାଡ଼ି ଗଲେ ଗୋ ମତେ ବିଦେଶ, ମଙ୍ଗଳ ନିମନ୍ତେ ପୂଜା ମହେଶ। ହେ କିଏ ହେ ଡାକୁଛ କିମ୍ବା ଧରି ମୋର ନାମ, ନ ଯିବି ସଦନ ଗୋ ମାଡ଼ ଖାଇବ।
କଣ୍ଠସ୍ୱର ବାରି ପାରୁନାହାନ୍ତି ଆଜି ନାରୀ। କେ ସୁପୁତ୍ର ସଲ୍ପିତಂ ଯସ୍ୟ ନାରୀ ଭୂଷଣ ନାରୀ ଲଭନ୍ତ ତଂ ସୁଜନ ଦର୍ଶନ। ସଜନିତ ତାପ ଅଟଇ ମୁହି। ବିଦେଶରୁ ଆସିଲ ଏଠେ।
ଏ ଚାରିଟା କାନ।
ଶୁଣ କାରୁଆଣି ମନକୁ ଦେଇ, ଯାହା ପୂଜା କଲ ସଭାରେ ଥାଇ। ପଞ୍ଚ ଆତ୍ମା ତୋର ସେ ପଞ୍ଚ ଆତ୍ମା, ତା ମଧ୍ୟରେ ରହିଛି ଜୀବ ଆତ୍ମା। ଭାବନା ମନର ଜାଗ୍ରତ କରି ହୃଦୟ ଭିତରେ ରଖ ସୁନ୍ଦରୀ। ପାଞ୍ଚ ଆତ୍ମା ପଞ୍ଚ ପଦରେ ବିଚାରିଥିଲ ତୁମ୍ଭ ମୁଖରେ। ଆଉ ଏକ କଥା ଶୁଣ ସୁନ୍ଦରୀ, ରାଜପତ୍ନୀ ଅଟନ୍ତି ନାରୀ ରାଣୀ। ରାବଣ ସଙ୍ଗରେ ଶୟନ କାଳେ ଗଣି ରଖିଥିବ ଭୁଲ ମନରେ। ଆଉ ଆସ ତୋର ସଧୀରେ ସଭା ମଧ୍ୟରେ। ହୋଇ ଧୀରେ ଧୀରେ ଲୋ ଡାକୁଅଛି ତପକ୍ଷେ।
ବାକ୍ୟ ଶ୍ରୁତି ତଟରେ ଶୁଣି ପାଶକୁ ଯାଉଛି ସେ କାରୁଆଣୀ। କ୍ରାନ୍ତ ବାକ୍ୟ ଶ୍ରୁତି ତଟରେ ଶୁଣି ପାଶକୁ ଯାଉଛି ସେ କାରୁଆଣୀ। ଦର୍ଶକଙ୍କୁ ଜଡୁଛି ବେନି ପାଣି, ହୁଳାହୁଳି ଦେବ ମା ଭଉଣୀ। ଏ ହର ମନର ଦଇନି ଦୋଷ ନ ଧରିବ। ଦୟା ରଖିଥିବ ହେ ଜୟ କାଳୀ ଗୀତେ।
ରମଣୀ ରତନ ଦେଲୁ ପାଶୋରି, ପତିକି ତୋହର ସଭାରେ ଡେରି।
କଥା ଶୁଣି ନାଗରରେ ଘୁରିବ ମଥା। ଏ ଭାଇ ଯାହା କଲେ ତୋର ଝିଅକୁ ହରିଲେ। ସନ୍ଧ୍ୟାରାଣୀ ହରିରେ ସନ୍ଧ୍ୟା